ଭୁବନେଶ୍ୱର ଏବଂ ନୟାଗଡ଼ ମଧ୍ୟରେ ସେବା ଏକ୍ସପ୍ରେସ୍ ଆଜି ଗଡ଼ିଛି। ବହୁ ପ୍ରତୀକ୍ଷିତ ଏହି ଏକ୍ସପ୍ରେସ୍ ରହିଛି। ତେବେ ବର୍ତ୍ତମାନ ସମୟରେ ସମଜିତ ଆମ ପ୍ରତିନିଧି ଆମ ସହିତ ରହିଛନ୍ତି। ସମଜିତ, ଗଡ଼ିଲା ଭୁବନେଶ୍ୱରରୁ ନୟାଗଡ଼କୁ ସେବା ଏକ୍ସପ୍ରେସ୍।
ସରକାରଙ୍କ ସହିତ ବିଭିନ୍ନ ସମୟରେ
ନିଶ୍ଚିତ ରୂପେ ବିଜୟଲକ୍ଷ୍ମୀ, ଆମେ ଯଦି ଦେଖିବା, ସେବା ଏକ୍ସପ୍ରେସ୍ ଉଦ୍ଘାଟନ କରିଛନ୍ତି। ଦିଲ୍ଲୀରେ ଉଦ୍ଘାଟନ କରାଗଲା। ପୀୟୁଷ ଗୋଏଲ କେନ୍ଦ୍ର ରେଳ ମନ୍ତ୍ରୀ ସେ ଉପସ୍ଥିତ ଥିଲେ, ତାଙ୍କ ସହ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ଥିଲେ ଏବଂ ଆମେ ବର୍ତ୍ତମାନ ସେହି ସେବା ଏକ୍ସପ୍ରେସର ଅଛୁ। ଆପଣ ଦେଖିପାରୁଥିବେ, ସେବା ଏକ୍ସପ୍ରେସ୍ ତାର ଯାତ୍ରା ପ୍ରଥମ ଥର ପାଇଁ ଆରମ୍ଭ କରିଛି ଏବଂ ଦୀର୍ଘ ଦିନ ଧରି, ଦୀର୍ଘ ବର୍ଷ ଧରି ଯେଉଁ ନୟାଗଡ଼ବାସୀଙ୍କର ଯେଉଁ ସ୍ୱପ୍ନ ଥିଲା ଯେ ନୟାଗଡ଼ରୁ ଭୁବନେଶ୍ୱର ଏବଂ ଭୁବନେଶ୍ୱରରୁ ନୟାଗଡ଼ ରେଳ ଚଳାଚଳ କରିବ, ସେହି ଆଶା ଆଜି ପୂରଣ ହୋଇଛି ଏବଂ ପ୍ରଥମ ଥର ପାଇଁ ଏଇ ଯେଉଁ ସେବା ଏକ୍ସପ୍ରେସର ଉଦ୍ଘାଟନ କରାଯାଇଛି, ତାର ଶୁଭାରମ୍ଭ କରାଯାଇଛି ଏବଂ ଏହି ଏକ୍ସପ୍ରେସଟି ସକାଳୁ ନୟାଗଡ଼ରୁ ଛାଡ଼ିବ ଏବଂ ଭୁବନେଶ୍ୱର ପହଞ୍ଚିବ ଏବଂ ପୁଣି ଥରେ ସନ୍ଧ୍ୟାବେଳେ ଭୁବନେଶ୍ୱରରୁ ଛାଡ଼ିବ ଏବଂ ନୟାଗଡ଼ ଯିବ। ତ ଏଇ ଏକ୍ସପ୍ରେସ ଏବଂ ବା ଏଇ ଟ୍ରେନ୍ ପାଇଁ ଦୀର୍ଘ ଦିନରୁ ଏଠାକାର ଯେଉଁ ଲୋକମାନେ ରହିଛନ୍ତି, ବିଶେଷ କରି ନୟାଗଡ଼ରୁ ଭୁବନେଶ୍ୱର ଏବଂ ଭୁବନେଶ୍ୱରରୁ ନୟାଗଡ଼ ଚଳାଚଳ କରୁଥିବା ଲୋକମାନଙ୍କର ଯେଉଁ ଦୀର୍ଘ ଦିନ ଧରି ଆଶା ରହିଥିଲା, ସେହି ଆଶା ବର୍ତ୍ତମାନ ସମୟରେ ପୂରଣ ହୋଇଛି। ଆପଣ ସେଇ ଦେଖୁଛନ୍ତି ସିଧାସଳଖ ସେଇ ସେବା ଏକ୍ସପ୍ରେସର ଭିତର ଦୃଶ୍ୟ। ନୂତନ ଟ୍ରେନକୁ ଉଦ୍ଘାଟନ କରାଯାଇଛି, ଯାହାକି ଭୁବନେଶ୍ୱରରୁ ଛାଡ଼ିବ, ଭୁବନେଶ୍ୱରରୁ ଖୋର୍ଦ୍ଧା, ଖୋର୍ଦ୍ଧାରୁ ଖୋର୍ଦ୍ଧା ଟାଉନ, ଖୋର୍ଦ୍ଧା ଟାଉନରୁ ବେଗୁନିଆ, ବେଗୁନିଆରୁ ରାଜସୁନାଖଳା, ରାଜସୁନାଖଳାରୁ ବଲାଙ୍ଗୀର ରୋଡ ଏବଂ ବଲାଙ୍ଗୀର, ସରି, କ୍ଷମା କରିବେ, ବୋଲଗଡ଼ ରୋଡ ଏବଂ ବୋଲଗଡ଼ରୁ ନୟାଗଡ଼ ଟାଉନ, ଏହି ରାସ୍ତା ଦେଇ ଏଇ ଯେଉଁ ସେବା ଏକ୍ସପ୍ରେସ ରହିଛି ତାହା ଧୀରେ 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 ଆଗକୁ ଯିବ ଏବଂ ଭୁବନେଶ୍ୱରରୁ ଯେଉଁ ଲୋକମାନେ ଯିବାକୁ ଚାହୁଁଛନ୍ତି ନୟାଗଡ଼ ବା ନୟାଗଡ଼ରୁ ଯେଉଁ ଲୋକ ଯିବାକୁ ଚାହୁଁଛନ୍ତି ଭୁବନେଶ୍ୱର, ଆରାମସେ ଯାଇପାରିବେ। ଆଲୋଚନା କରିବା ଯେ ପ୍ରଥମ ଟ୍ରେନରେ ପ୍ରଥମ ଯେଉଁ ଯାତ୍ରୀ କିଛି ରହିଛନ୍ତି, କ'ଣ କହିବେ, କେତେ ଖୁସି? ଦୀର୍ଘ ଦିନ ଧରି ନୟାଗଡ଼ବାସୀଙ୍କର କହିପାରିବା ଏକ ପ୍ରକାର ଡିମାଣ୍ଡ ଥିଲା ଯେ ଭୁବନେଶ୍ୱର ଏବଂ ନୟାଗଡ଼କୁ ଯୋଗାଯୋଗ କରାଯାଉ ଟ୍ରେନ୍ ମାଧ୍ୟମରେ।
ଆମେ ନୟାଗଡ଼ ଜିଲ୍ଲାର ହଜାର ହଜାର ଲୋକ ଯେଉଁମାନେ ଭୁବନେଶ୍ୱର ସାଙ୍ଗରେ ତାଙ୍କର ଗତାଗତ ରହିଛି, ଯିବା ଆସିବା କରିବା ପାଇଁ ଏତେ ସୁବିଧା ହେଇଛି ଯେ ଏଇ ଟ୍ରେନ୍ଟା ଗୋଟେ ନୟାଗଡ଼କୁ ଗୋଟେ ବରଦାନ ଭଳିଆ ହେଇଛି ଏବଂ ସମୟଟା ଏତେ ପ୍ରଯୁଜ୍ୟ ସମୟ, ପ୍ରକୃଷ୍ଟ ସମୟ। ସେ ସମୟ ସକାଳୁ ବାହାରିବେ 6:30 ଏବଂ ସନ୍ଧ୍ୟା 6:30ରେ ଭୁବନେଶ୍ୱର ଛାଡ଼ିବେ। ଏଭଳିଆ ସୁଟେବୁଲ୍ ସମୟ ଏଇ ଟ୍ରେନ୍ଟା ହିଁ ନୟାଗଡ଼ବାସୀଙ୍କର ମନରେ ଆନନ୍ଦ ଭରି ଦେଇଛି ଏବଂ ଆଜି ଆମେ ବହୁତ ଖୁସି।
କେତେ ଦୂର ସହାୟକ କରିବ? ଯେଉଁମାନେ ନୟାଗଡ଼ ଲୋକମାନେ ଭୁବନେଶ୍ୱରରେ ଚାକିରି କରନ୍ତି, କାମ କରନ୍ତି, ବ୍ୟବସାୟ କରନ୍ତି, ସେମାନଙ୍କୁ କେତେ ଦୂର ସାହାଯ୍ୟ କରିବ ଏଇ ଟ୍ରେନ୍?
ଏଇ ଟ୍ରେନ୍ ହିଁ ତାଙ୍କ ପାଇଁ ଏକମାତ୍ର ସହାୟକ ହେବ। ଏଇ ଟ୍ରେନ୍ ସେମାନେ ଯିବା ଆସିବା କରିକିରି ମଧ୍ୟ ଭୁବନେଶ୍ୱରରେ କାମ କରିପାରିବେ। ଏଇଟା ଶ୍ରମିକ ଶ୍ରେଣୀର ଲୋକ ହଉ, କର୍ମଚାରୀ ହଉ, ଇଏ ବ୍ୟବସାୟୀ ହଉ, ସମସ୍ତଙ୍କ ପାଇଁ ଏଇଟା ମଧ୍ୟ ଗୋଟେ ଉପାଦେୟ ଏବଂ ଠିକ୍ ସୁଟେବୁଲ୍ ଟ୍ରେନ୍ ଏଇଟା।
ନିଶ୍ଚିତ ରୂପେ ଖୁସି ମଧ୍ୟ ଅଛନ୍ତି। ଆଉ ଜଣେ ଅଛନ୍ତି, ତାଙ୍କ ସହ ମଧ୍ୟ ଆଲୋଚନା କରିବା। କ'ଣ କହିବେ, ଯେଉଁ ଭଡ଼ା କରାଯାଇଛି ଭୁବନେଶ୍ୱରରୁ ନୟାଗଡ଼ 45 ଟଙ୍କା, କିଭଳି ଦେଖୁଛନ୍ତି?
ଏଇଟା ଏଇ 45 ଟଙ୍କାର ଟିକେଟଟି ଯେତେବେଳେ ସକାଳେ ମୁଁ ପ୍ରଥମେ ଆସିକି 7ଟା ବେଳେ ଷ୍ଟେସନରେ କାଟିଥିଲି, ମୁଁ ଭାବୁଛି ମୁଁ ଯଦି ବା ମୋ ପୂର୍ବରୁ ଆଉ କିଏ କାଟି ନଥିବେ, କାହିଁକିନା ସେ ଟିକେଟ୍ କାଉଣ୍ଟର ବାଲା ପଚାରିକି ପ୍ରଥମେ ଯାଇକି ମୋତେ ଟିକେଟ୍ ଦେଇଥିଲେ। ସେ ଟିକେଟ୍ ବି ଆପଣଙ୍କୁ ଦେଖାଉଛି। ଏଇଟା ବହୁତ ମାନେ ଯଦି ବା ଆମେ କହିବାନି ଅତି ସୁଲଭ, କିନ୍ତୁ ମଧ୍ୟବିତ୍ତ ଶ୍ରେଣୀଙ୍କ ପାଇଁ, ଆମମାନଙ୍କ ପାଇଁ ଠିକ୍ ଅଛି।
ସୁବିଧା ହେବ ଆପଣମାନଙ୍କ ପାଇଁ ଏଇ ନୂଆ ଟ୍ରେନ୍?
ହଁ, ବହୁତ ସୁବିଧା। ଏଇ ରେଟ୍ ହିଁ ଏଇଥିରେ ଏଇ ଟଙ୍କା ଭିତରେ ଯିବା ଆସିବା କରିବା ଦିନକ ପାଇଁ 90 ଟଙ୍କା ଭିତରେ ଠିକ୍।
ନିଶ୍ଚିତ ରୂପେ ଶୁଣୁଥିଲେ ଯେଉଁଭଳି ଭାବରେ ଟ୍ରେନ୍ ରହିଛି ଏବଂ ଟ୍ରେନ୍ର ଉଦ୍ଘାଟନରେ ଲୋକମାନେ ମଧ୍ୟ ଖୁସି ଅଛନ୍ତି, ଯେହେତୁ ଦୀର୍ଘ ଦିନ ଧରି ତାଙ୍କର ଏକ ଦାବି ରହୁଥିଲା ଯେ ନୟାଗଡ଼କୁ ଭୁବନେଶ୍ୱର ସହିତ ଯୋଗାଯୋଗ କରାଯାଉ। ତେଣୁ ଏହି ଦାବିକୁ ଆଜି ଦୀର୍ଘ ବର୍ଷ ପରେ ପୂରଣ କରାଯାଇଛି। ଏଇଭଳି ଟ୍ରେନ୍ ଆହୁରି 9ଟି ମଧ୍ୟ ଉଦ୍ଘାଟନ କରାଯାଇଛି, ସେଗୁଡ଼ିକ ମଧ୍ୟ ବିଭିନ୍ନ ଜାଗାକୁ ଯିବ। ଯୋଗାଯୋଗର ଯେଉଁ ଅସୁବିଧା ହେଉଥିଲା ଛୋଟ ଛୋଟ ସହରଗୁଡ଼ିକ ମଧ୍ୟରେ, ତାକୁ ଏଇ ଯେଉଁ ସେବା ଏକ୍ସପ୍ରେସ୍ କରାଯାଇଛି, ତାହା ନିଶ୍ଚିତ ରୂପେ କେଉଁଠି ନା କେଉଁଠି ଏଇ ଯେଉଁ ଅସୁବିଧାଟିକୁ ସମାପ୍ତ କରିବ ଏବଂ ଲୋକମାନଙ୍କର ଯେଉଁ ସୁବିଧା ଆବଶ୍ୟକ ସେ ସୁବିଧା ଯୋଗାଇ ପାରିବ। ଆମେ ଯଦି ଦେଖିବା, ନୟାଗଡ଼ରୁ ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟାରେ ଲୋକ ବିଭିନ୍ନ କାମ ପାଇଁ ହେଉ, ଚାକିରି ପାଇଁ ହେଉ, ବ୍ୟବସାୟ ପାଇଁ ହେଉ, ବିଭିନ୍ନ କାମ ପାଇଁ ସେମାନେ ଭୁବନେଶ୍ୱର ଆସିଥାନ୍ତି ଏବଂ ଭୁବନେଶ୍ୱରରୁ ପୁଣି ନୟାଗଡ଼ ଫେରିଥାନ୍ତି।
ନିହାତି ଭାବରେ ଭୁବନେଶ୍ୱରରୁ ଗୋଟେ କନେକ୍ଟିଭିଟି ବା ଯୋଗାଯୋଗ ରହିବା ଦରକାର।
କିନ୍ତୁ ଯିବା ଆସିବା ପାଇଁ ଏକମାତ୍ର ମାଧ୍ୟମ ଥିଲା।
ସମୟଜିତ, ଯୋଉ କଥା ଆପଣ କହୁଥିଲେ जो टिकेटର ଦାମ ରହିଛି, ଲୋକମାନେ ମଧ୍ୟ ସେ ବାବଦରେ ଆଲୋଚନା କରିଥିଲେ। କିନ୍ତୁ ସୌମ୍ୟଜିତ, ଗୋଟେ କଥା ଆମେ ଜାଣିବାକୁ ଚାହିଁବୁ, ଟ୍ରେନ୍ ଟାଇମିଂ ଯାହା ରହିଛି ବର୍ତ୍ତମାନ ସମୟରେ, ଯୋଉ ଯାତ୍ରୀମାନେ ଯିବା ଆସିବା ପ୍ରତ୍ୟେକ ଦିନ କରିପାରିବେ ବା ସେମାନଙ୍କ ପାଇଁ ଗୋଟେ ସୁବିଧା ହେଲା, ସେମାନେ କଣ କହୁଛନ୍ତି ଏ ବାବଦରେ? ଟାଇମିଂକୁ ନେଇ ହେଉ ବା ଓଭରଅଲ୍ ଗୋଟେ ବହୁ ଦିନର ବହୁ ପ୍ରତୀକ୍ଷିତ ଆଶା ସେମାନଙ୍କର ପୂରଣ ହେଇଛି।
ନିଶ୍ଚିତ ରୂପେ ବିଜୟଲକ୍ଷ୍ମୀ, ଯେଉଁ କଥା ଆମେ କିଛି ସମୟ ପୂର୍ବରୁ ଶୁଣୁଥିଲେ ଯେ ଟାଇମିଂଟି ପରଫେକ୍ଟ ବୋଲି ଲୋକମାନେ କହୁଛନ୍ତି, କାରଣ ନୟାଗଡ଼ରୁ ଯେଉଁମାନେ ଭୁବନେଶ୍ୱର ଆସୁଛନ୍ତି ସକାଳୁ 6:30 ବେଳେ ସେମାନେ ଟ୍ରେନ୍ ଚଢ଼ିଲେ, 9ଟା ସୁଦ୍ଧା ରାଜଧାନୀ ଭୁବନେଶ୍ୱରରେ ପହଞ୍ଚିଗଲେ ଏବଂ 9ଟାରୁ 9:30 ଭିତରେ ତାଙ୍କର ନିଜର ଅଫିସରେ ପହଞ୍ଚି ଯାଇ ଅଫିସରେ ଯୋଗ ଦେଇପାରିଲେ। ଏବଂ ଅଫିସ ଯେତେବେଳେ ସରୁଛି 5ଟା ବେଳେ, ଅଫିସ ସରିବା ପରେ, କାମ ସରିବା ପରେ ସେମାନେ ପୁଣି ଥରେ ଷ୍ଟେସନକୁ ଆସୁଛନ୍ତି ଏବଂ 6:30, 6:40 ବେଳେ ଯେଉଁ ଟ୍ରେନ୍ ଅଛି ଏଇ ଟ୍ରେନ୍ଟିକୁ ଧରୁଛନ୍ତି ଏବଂ 8:50, 8:40 ଭିତରେ ଟ୍ରେନ୍ ଆରାମସେ ପହଞ୍ଚି ଯାଉଛି ଏବଂ 9ଟା ଭିତରେ ସେମାନେ ଘରେ ପହଞ୍ଚି ପାରିବେ। ତେଣୁ ସମୟଟି ଯେଉଁ କରାଯାଇଛି, ଯେଉଁ ସମୟ ନିର୍ଘଣ୍ଟ କରାଯାଇଛି, ତାକୁ ନେଇ ମଧ୍ୟ ଲୋକମାନେ ଖୁସି ଅଛନ୍ତି, କାରଣ ଆରାମସେ ସେମାନେ ସକାଳୁ ଉଠି ନିତ୍ୟକର୍ମ ସାରି ଭୁବନେଶ୍ୱର ଆସିବେ, କାମଦାମ ସାରିବେ ଏବଂ ଆରାମସେ 9ଟା 9:30 ଭିତରେ ସେମାନେ ନିଜ ନିଜ ଘରେ ପହଞ୍ଚି ପାରିଲେ। ପୂର୍ବରୁ ମଧ୍ୟ ଦୁଇଟି ଟ୍ରେନ୍ ଚାଲୁଥିଲା, କିନ୍ତୁ ସେଗୁଡ଼ିକ ସିଧାସଳଖ ଭୁବନେଶ୍ୱର ଆସୁନଥିଲା, ସେଗୁଡ଼ିକ ଖୋର୍ଦ୍ଧାରେ ରହିଯାଉଥିଲା ଏବଂ ଖୋର୍ଦ୍ଧାରୁ ପୁଣି ସେମାନଙ୍କୁ ବସ୍ ଯୋଗେ ହେଉ ବା ଅଟୋ ଯୋଗେ ହେଉ ଆସିବାକୁ ପଡ଼ୁଥିଲା, ବା ଯେଉଁମାନଙ୍କ ପାଖରେ ପଇସା ଅଛି ସେମାନେ କାର୍ ଯୋଗେ ନୟାଗଡ଼ରୁ ଆସୁଥିଲେ ବା ବାଇକ୍ ଯୋଗେ ଆସୁଥିଲେ। କିନ୍ତୁ ସାଧାରଣ ଲୋକ ଯେଉଁମାନେ ରହିଛନ୍ତି, ମଧ୍ୟବିତ୍ତ ଶ୍ରେଣୀୟ ଲୋକ ଯେଉଁମାନେ ରହିଛନ୍ତି, ସେମାନଙ୍କ ପାଇଁ ଏକମାତ୍ର ମାଧ୍ୟମ ଥିଲା ବସ୍ ସେବା। ଯଦି ଟ୍ରେନ୍ରେ ଆସୁଛନ୍ତି ଖୋର୍ଦ୍ଧା ଯାଏଁ ଆସିବେ ଏବଂ ଖୋର୍ଦ୍ଧାରୁ ପୁଣି ଥରେ ସେମାନେ ବସ୍ରେ ହିଁ ଭୁବନେଶ୍ୱର ଆସିବେ। କିନ୍ତୁ ଯେତେବେଳେ ଏହି ଟ୍ରେନ୍ଟି ଶୁଭାରମ୍ଭ କରାଯାଇଛି, ଏହି ଟ୍ରେନ୍ଟି ଆଜି ପ୍ରଥମ ଥର ପାଇଁ ଆଜି ଛାଡ଼ିଲା, 3ଟା 5-10ରେ ଛାଡ଼ିଲା, କିନ୍ତୁ ଆସନ୍ତାକାଲିଠାରୁ ତାର ଯେଉଁ ଟାଇମିଂ ରହିଛି ସେଇ ଟାଇମିଂ ଅନୁସାରେ ଚଳାଚଳ କରିବ। ତେଣୁ ସମୟକୁ ନେଇ ଲୋକମାନେ ଅତ୍ୟନ୍ତ ଖୁସି ଅଛନ୍ତି। ତାଙ୍କର ଯେଉଁ ଦୀର୍ଘ ଦିନର ଦାବି ରହିଥିଲା, ଆମେ ଯଦି ଦେଖିବା ତାଙ୍କର ଯେଉଁ ଡାଟା ସେମାନେ ଦେଇଥିଲେ, ଟଙ୍କା ସାଙ୍କସନ୍ ହେଇଥିଲା 94-95 ମସିହାରୁ ଏ ପ୍ରୋଜେକ୍ଟ ଆରମ୍ଭ ହେଲାଣି, କିନ୍ତୁ ସରିବାକୁ ଲାଗିଗଲା 2019, 94-95 ମସିହାରୁ 2019, ଏଇ ବର୍ଷ ଭିତରେ ଏହାର କାର୍ଯ୍ୟ ସମାପ୍ତ ହେଲା। ଜମି ଅଧିଗ୍ରହଣଠୁ ଆରମ୍ଭ କରି ଟ୍ରାକ୍ ନିର୍ମାଣଠୁ ଆରମ୍ଭ କରି ଟ୍ରେନ୍ ଠାରୁ ଆରମ୍ଭ କରି ଏ ତମାମ ବ୍ୟବସ୍ଥାକୁ ସୁଦୃଢ଼ କରିସାରିବା ପରେ ଆଜି କେନ୍ଦ୍ର ରେଳମନ୍ତ୍ରୀ ପୀୟୁଷ ଗୋଏଲ ଏହାକୁ ଉଦ୍ଘାଟନ କରିଛନ୍ତି। ତାଙ୍କ ସହିତ ଦିଲ୍ଲୀରେ ମଧ୍ୟ ଆହୁରି 9ଟି ଟ୍ରେନ୍, 8ଟି ଟ୍ରେନ୍, ସେବା ଟ୍ରେନ୍ ଗୁଡ଼ିକ ମଧ୍ୟ ଉଦ୍ଘାଟନ କରାଯାଇଛି। ଏଠାରେ ମଧ୍ୟ ଉପସ୍ଥିତ ଥିଲେ ଆମର ସାଂସଦ ଉପସ୍ଥିତ ଥିଲେ ଅପରାଜିତା ଷଡ଼ଙ୍ଗୀ, ଭୁବନେଶ୍ୱରର ସାଂସଦ ଉପସ୍ଥିତ ଥିଲେ, ପୁରୀ ସାଂସଦ ପିନାକୀ ମିଶ୍ର ଉପସ୍ଥିତ ଥିଲେ, ଅଶୋକ ଚନ୍ଦ୍ର ପଣ୍ଡା ମନ୍ତ୍ରୀ ଉପସ୍ଥିତ ଥିଲେ, ଏମାନେ ସମସ୍ତେ ଏଠାରେ ଉପସ୍ଥିତ ଥିଲେ ଏବଂ ଭିଡ଼ିଓ କନଫରେନ୍ସିଂ ଚାଲିଥିଲା ଏବଂ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ହିଁ ଏହାର ଉଦ୍ଘାଟନ କରାଯାଇଥିଲା।
ନିହାତି ଭାବରେ ସୌମ୍ୟଜିତ, ଗୋଟିଏ କଥା କହିବାକୁ ଗଲେ, ଯୋଉ କଥା ମଧ୍ୟ ଆପଣ ଆଲୋଚନା କରିଥିଲେ, ଯୋଉ ଯାତ୍ରୀମାନେ ରହିଥିଲେ, ସେଇ ଗୋଟିଏ କଥା ସେମାନଙ୍କର କହିବା କଥା ଯେ ନିହାତି ଭାବରେ ଗୋଟେ ଦୀର୍ଘ ଦିନର ବହୁ ପ୍ରତୀକ୍ଷାର ଅନ୍ତ ହୋଇଛି। କାରଣ ଯେମିତି ଆପଣ ସୂଚନା ଦେଉଥିଲେ, ନୟାଗଡ଼ରୁ ଡାଇରେକ୍ଟ ଆସୁନଥିଲା, ଖୋର୍ଦ୍ଧା ଯାଇ ରହୁଥିଲା, ଖୋର୍ଦ୍ଧାଠୁ ଯାହା ବି ହଉ ଲୋକମାନେ ହଇରାଣ ହେଉଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ଆଉ ସେ ହଇରାଣ ରହିବନି, ସେମାନଙ୍କର ସିଧା ଭୁବନେଶ୍ୱରରୁ ଗଲେ ଏବଂ ନୟାଗଡ଼ରେ ଓହ୍ଲାଇଲେ। ଧନ୍ୟବାଦ ସୌମ୍ୟଜିତ ଆପଣଙ୍କର ତମାମ ସୂଚନା ପାଇଁ।